ଏବେ ଅନଲାଇନ ଅର୍ଡରକୁ ନେଇ ଏକ ବଡ଼ ଖବର ଆସୁଛି ଯେ ଅନଲାଇନ ଅର୍ଡର କାଳେ ପକେଟ ଉପରେ ଆକ୍ରମଣ କରୁଛି। ଅନଲାଇନ ଅର୍ଡର ପାଇଁ ପକେଟ ଖାଲି ହୋଇଯାଉଛି ନିମିଷକ ମଧ୍ୟରେ, କିନ୍ତୁ ଆମେ ତାହାର ପରବା କରୁନେ, ତା ପାଇଁ କୌଣସି ଚିନ୍ତା କରୁନେ। କିନ୍ତୁ ହଠାତ୍ କିଛି ସମୟ ପାଇଁ, ଅର୍ଥାତ୍ କିଛି ଗୋଟିଏ ଆଇଟମ୍ ପାଇଁ ଭାବିବା, କିନ୍ତୁ ଅନେକ ଗୁଡ଼ିଏ ଦ୍ରବ୍ୟକୁ ଆମେ ମଗାଇବା, ଏହାଦ୍ୱାରା ମଧ୍ୟ ଅଯଥା ଖର୍ଚ୍ଚ ବଢ଼ାଇବା, ଇଏ ଗୋଟିଏ ଏବେ ଫ୍ୟାସନ୍ ପାଲଟିଲାଣି। କାରଣ ହେଉଛି ଯେ ଅନଲାଇନ ଅର୍ଡର ଉପରେ ବିଶ୍ୱାସ କରିବା, ସମୟ ବିତାଇବା। ଏବେ ସମୟ ହେଉଛି ଅନଲାଇନ ସପିଂର, କିନ୍ତୁ ଅନଲାଇନ ଅର୍ଡର ଧୀରେ ଧୀରେ ପକେଟକୁ ଖାଲି କରିଦିଏ। ଆମେ ଡେଲିଭରି ଫି ବଞ୍ଚାଇବା ପାଇଁ ପ୍ରାୟତଃ ନିଜ ଆବଶ୍ୟକତା ଠାରୁ ଅନେକ ଖର୍ଚ୍ଚ କରୁ। ଏହାକୁ ମିନିମମ୍ କାର୍ଟ ଭ୍ୟାଲ୍ୟୁ ପ୍ରେସର କୁହାଯାଏ, ଯାହା ଆପଣଙ୍କ ସଞ୍ଚୟ ଏବଂ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ। କିନ୍ତୁ 20 ଟଙ୍କାର ଜିନିଷ ପାଇଁ 200 ଟଙ୍କାର ଅର୍ଡର କରିଦେଉ। ଆଜିକାଲିର କ୍ୱିକ୍ କମର୍ସ କମ୍ପାନୀ ଗୁଡ଼ିକ ଗ୍ରାହକଙ୍କୁ ଫ୍ରି ଡେଲିଭରିର ଲୋଭ ଦେଖାନ୍ତି। ମୋବାଇଲ କିମ୍ବା କମ୍ପ୍ୟୁଟର ଖୋଲି ଏସବୁ କମ୍ପାନୀର ଆଡ୍ ଆସିଥାଏ। ଏକ ନିର୍ଦ୍ଦିଷ୍ଟ ଟଙ୍କାର ଅର୍ଡର କଲେ ଆମେ ଫ୍ରି ଡେଲିଭରି ମିଳିବ ଆମକୁ, ଆମର ଗୋଟିଏ ବିଶ୍ୱାସ ବଢ଼େ। କିନ୍ତୁ ଏହାର ଚକ୍କରରେ ଆମେ ସାଧାରଣତଃ କ୍ଷୀରଟିଏ କିମ୍ବା ପାଉରୁଟିଟିଏ ପାଇଁ 200 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିଦେଉ, ଯାହା ପ୍ରଭାବରେ ଆମ ପକେଟ ଉପରେ ଚାପ ପଡ଼େ, କିନ୍ତୁ ଘରେ ପଡ଼ି ରହେ ଖାଇବା।